ବାବା ମା ସେତେବେଳେ କ'ଣ କହିଲେ ତମେ କ'ଣ ଶୁଣିପାରିଲନି? ତାଙ୍କୁ ଗୋଟେ ନାତି କି ନାତୁଣୀ ଦରକାର, ଆଉ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ମୋତେ ତ ନ ସୁଧୁରିବା ନିହାତି ଦରକାର।
ହେ ଭଗବାନ, ଆରେ ଇଏ କ'ଣ ହଉଛି? ଏଇଟା ହଲ୍ଟି ଜାଣିପାରୁନ? ପ୍ରତି ମୁହୂର୍ତ୍ତରେ ଏଠି ସମସ୍ତଙ୍କର ଯିବା ଆସିବା ଲାଗି ରହିଛି। ଏଠି ଆଉ ଏତେ ରୋମାଣ୍ଟିକ ନ ହେଇକି ଯାଅ ତମ ସାଙ୍ଗକୁ ଦେଖା କରିବ।
ହଉ ହେଲା ହେଲା, ସେତିକି ବୁଝାଅ, ଆଉ ବୁଝେଇବା ଦରକାର ନାହିଁ। ମୁଁ ଆସୁଛି। ସମସ୍ତେ କୁହନ୍ତି ୱାଇଫ୍ ମାନେ କୁଆଡ଼େ ବହୁତ କୋଅପରେଟିଭ୍, ଦେଖିଲା ବେଳକୁ ମୋ ୱାଇଫ୍ କୋଉ ଭିଲିଆନଠୁ ବି କମ୍ ନୁହନ୍ତି। ହେ ପ୍ରଭୁ, ଗେଟ୍ ପାସ୍ଟା କେବେ ମିଳିବ କେଜାଣି। ବାଏ ଆଦ୍ୟା, ମୁଁ ଆସୁଛି।
ବାଏ।
ଆସୁଛି।
ଅଂଶ, ମୁଁ ଗୋଟେ କାମରେ ମାର୍କେଟ ଯିବାକୁ ବାହାରିଥିଲି। ପୁନିତ ଦେହ ତ ଭଲ ନାହିଁ, ସେଇଥିପାଇଁ ସେ ରେଷ୍ଟ ନେଉଛନ୍ତି। ତମେ ମୋତେ ଟିକେ ମାର୍କେଟ ପର୍ଯ୍ୟନ୍ତ ନେଇଯିବ ପ୍ଲିଜ୍?
ଆରେ ଏଥିରେ ପ୍ଲିଜ୍ କହିବା କ'ଣ ଦରକାର, ଆସ।
ଯା ହଉ, ମୁଁ ଯାହା ଭାବୁଥିଲି ମୋ କାମ ହେଇଗଲା।
ଯାହା ହଉ ଭଲ ହେଲା, ଏଇ ବାହାନାରେ ଦିଦି ଟିକେ ବାହାରକୁ ଯାଇ ବୁଲି ଆସିବ, ନହେଲେ ତ ଆଜିକାଲି ସେ ଟିକେ ବାହାରକୁ ବି ଯାଇପାରୁନି।
ହଁ ଆଦ୍ୟା, ତମେ ଏକଦମ ଠିକ୍ କହୁଛ।
ଅଂଶ, ତମେ ଗାଡ଼ି ବାହାର କର, ମୁଁ ଗୋଟେ କଲ୍ କରିକି ଆସୁଛି।
ଓକେ।
ଶୁଣ, ତୋ ପାଇଁ ଗୋଟେ କାମ ଅଛି। କ'ଣ କରିବାକୁ ହବ ବୁଝିପାରିଲୁ ତ?
କ୍ଲିୟର ବୁଝିଗଲି ମ୍ୟାଡ଼ାମ, ଏ କାମରେ ମୁଁ ପୁରା ଏକ୍ସପର୍ଟ। ଆପଣ ଚିନ୍ତା କରନ୍ତୁନି, କାମ ହେଇଗଲା ବୋଲି ଆପଣ ଧରି ନିଅନ୍ତୁ।
କଥା କ'ଣ ଆଜି କ'ଣ ପୁରା ବଲିଉଡ ହିରୋଙ୍କ ଭଳିଆ ମୁଣ୍ଡରେ ଭାଙ୍ଗ ପଡୁଛି, ସର୍ଟ ଇନ୍ କରି ମିରରରେ ଦେଖାହଉଛି। ତମେ ତ ନିଜ ନିଜକୁ ମିରରରେ ଏମିତି ଦେଖୁଛ ଯେମିତି ତମର ବାହାଘର ଠିକ ହେଇଯାଇଛି।
ଏବେ ଦି ଭଉଣୀଙ୍କ ବାହାଘର ସରିଲାଣି ଯେତେବେଳେ, ଆଜି ନହେଲେ କାଲି ତ ମୋ ବାହାଘର ହବ ନା, ସେଇଥିପାଇଁ ମୁଁ କେମିତି ଦେଖାଯାଉଛି ମିରରରେ ଦେଖୁଥିଲି। ଆଚ୍ଛା ଇଂଲିଶ ମ୍ୟାଡ଼ାମ, ମୁଁ କୋଉ ଝିଅକୁ ପସନ୍ଦ ଆସିବି ତ?
ହଁ ଠିକ ଅଛି, ଟ୍ରାଏ କର। କ'ଣ ହେଲା?
ନାଇଁ ମାନେ ତମର ବି ତ ବାହାଘର କଥା ଚର୍ଚ୍ଚା ହଉଥିଲା ସେତେବେଳେ ନା?
ହଁ ତ କ'ଣ ହେଲା?
ନାଇଁ ମାନେ ମୁଁ କ'ଣ କହୁଥିଲି କି ତମକୁ କୋଉ ଭଳିଆ ପୁଅ ପସନ୍ଦ?
ମତେ କୋଉ ଭଳିଆ ପୁଅ ପସନ୍ଦ ମମ୍ ତ ସେତେବେଳେ ସମସ୍ତଙ୍କ ସାମ୍ନାରେ କହିଲେ।
ସିଏ ତ ସିଧା ସିଧା କହିଦେଲେ କି ତାଙ୍କୁ ଗୋଟେ କୋଟିପତି ଜ୍ୱାଇଁ ଦରକାର।
ହଁ, ମମ୍ କହିଲେ ମାନେ ସେ ତ ହବ। ଡାଡ ବି ତ ସେତେବେଳେ ସେଇ କଥା ହିଁ କହିଲେ ନା।
ସେମାନେ ସିନା ତାଙ୍କ କଥା କହିଦେଲେ, ହେଲେ ତମର ତ ନିଜର ଗୋଟେ ଚଏସ୍ ଥିବ ନା। ତମର କେମିତିକା ବର ଦରକାର ତମେ ମତେ କୁହ, ଦେଖିବ ତମ ପାଇଁ ମୁଁ ତମର ସ୍ୱପ୍ନର ରାଜକୁମାର ଖୋଜି ଆଣିବି, ଯିଏ ତମ ଜୀବନରେ ସୌଭାଗ୍ୟ ହେଇକି ଆସିବ।
ହଁ, ସୌଭାଗ୍ୟ ହେଇ?
ହଁ।
ଆଚ୍ଛା।
ଠିକ ଅଛି, ଶୁଣ। ହେୟାର ଷ୍ଟାଇଲ ପୁରା ରଣବୀର ଭଳିଆ ହବା ଦରକାର।
ହେଇଯିବ, ହେୟାର ଷ୍ଟାଇଲ ହେଇଯିବ।
ବଡି ପୁରା ସଲମାନ ଭଳିଆ ହବା ଦରକାର।
ହେଇଯିବ, ହେଇଯିବ।
ସିଏ ପୁରା ଅମିତାଭଙ୍କ ଷ୍ଟାଇଲରେ ଚାଲୁଥିବା ଦରକାର।
ହଁ, ହେଇଯିବ, ହେଇଯିବ।
ଆଉ ତାପରେ ସିଏ ରଜନୀ ସାର୍ଙ୍କ ଷ୍ଟାଇଲରେ ଚୁଇଙ୍ଗମ୍ ଖାଇପାରୁଥିବା ଦରକାର। କ'ଣ ହେଲା?
ବଞ୍ଚିଗଲା ମଣିଷ।
ଏବେ ଠିକ ଲାଗୁଛି ତ?
ଠିକ ଲାଗୁଛି ମାନେ, ତମେ ପାଣି ଦବା ଯୋଗୁଁ ଜୀବନ ରହିଗଲା। ତମେ ଯୋଉ ଭଳିଆ ପିଲା ଖୋଜୁଛ ସେଇଭଳିଆ ପିଲା ମିଳିଯିବ ତମକୁ।
ମିଳିଯିବ?
ହଁ, ଯୋଉ ଯୋଉ କ୍ୱାଲିଟି ସବୁ କହିଲ ସେ ସବୁ କ୍ୱାଲିଟି ସବୁ ତା ପାଖରେ ଅଛି।
ଆଉ ଗୋଟେ କଥା ମୁଁ ଛାଡ଼ି ଯାଇଛି।
ଆହୁରି ଗୋଟିଏ କଥା କଣ?
ସେ ପୁଅ ରାଜକୁମାର ହେଇଥିବା ଦରକାର। ବାଏ।
ଇଂଲିଶ ମ୍ୟାଡାମ, ଏ ସବୁ ଯାକ କ୍ୱାଲିଟି ତ ମୋରି ପାଖରେ ଅଛି ଇଂଲିଶ ମ୍ୟାଡାମ, କିନ୍ତୁ ରାଜକୁମାର ହବାର କ୍ୱାଲିଟି ମୋ ପାଖରେ ନାହିଁ। ସବୁ ଗଲା।
Ansh, thank you so much. ମୋତେ ଲିଫ୍ଟ ଦେବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
କି କଥା କହୁଛ ଅଙ୍କିତା? ଆରେ ତମେ ଆମ ଫ୍ୟାମିଲିର, ଫ୍ୟାମିଲି ଲୋକମାନଙ୍କୁ ଲିଫ୍ଟ ଦେଲେ ସେଥିପାଇଁ ତାଙ୍କୁ କ'ଣ ଧନ୍ୟବାଦ ଦିଆଯାଏ ନା ଫ୍ୟାମିଲି ମେମ୍ବରମାନଙ୍କୁ ଗାଡ଼ିରେ ବସିଲେ ସେଇଟାକୁ ଲିଫ୍ଟ କୁହାଯାଏ? ଲିଫ୍ଟ ତ କେବଳ ଅଜଣା ଲୋକମାନଙ୍କୁ ଦିଆଯାଏ, ନିଜର ଲୋକଙ୍କୁ ନୁହେଁ।
ସତରେ ଅଂଶ, ତମର ସବୁ କଥା ନା ବହୁତ ଇମ୍ପ୍ରେସିଭ।
ଇମ୍ପ୍ରେସିଭ ଏଇଥିପାଇଁ କାରଣ ଏସବୁ କଥା ମୋ ମନର କଥା, ମୋ ହୃଦୟର କଥା। ତା ଛଡ଼ା ଆମେ ଫ୍ୟାମିଲି ପାଇଁ ଯାହା ସବୁ କରୁ ସେଟା ସବୁ ଆମ ହୃଦୟରୁ କରିଥାଉ ନା, ତ ଏଥିପାଇଁ thanks କହିବା ବିଲକୁଲ ବି ଦରକାର ନାହିଁ।
ହଁ ଅଂଶ, ତମେ ଏକଦମ ଠିକ କଥା କହିଛ। ଫ୍ୟାମିଲି ପାଇଁ ଯାହା କରାଯାଏ ସେସବୁ ପାଇଁ thanks କହିବା ଉଚିତ ନୁହଁ। ଅଂଶ, ତମର ଚିନ୍ତାଧାରା ବହୁତ ଭଲ, ବହୁତ। ମୋ ଭଉଣୀ ବହୁତ ଲକି ଯେ ତମ ଭଳି ହଜବେଣ୍ଡ ପାଇଛି। ଇନଫ୍ୟାକ୍ଟ ତମ ଭଳିଆ ହଜବେଣ୍ଡ ସବୁ ଝିଅ ଚାହାନ୍ତି। କାଶ ତମ ଭଳି କ୍ୱାଲିଟି ପୁନିତ ପାଖରେ ଥାନ୍ତା କି ହେଲେ ମୋ ଜୀବନ ତ ପୁରା ଧନ୍ୟ ହେଇଯାଇଥାନ୍ତା।
ମୁଁ ବି ମନେ ମନେ ଭଗବାନଙ୍କୁ ଡାକୁଛି ଅଙ୍କିତା, ପୁନିତ ବଦଳି ଯାଉ। ଏମିତିରେ ବି ଲାଇଫରେ ୱାଇଫ୍ ଆସିବା ପରେ ଅନେକ ପୁଅ ବଦଳି ଯାଇଛନ୍ତି।
ତମେ ଠିକ କହୁଛ ଅଂଶ, ବେଳେବେଳେ ପୁଅମାନଙ୍କ ପାଇଁ ଝିଅମାନଙ୍କ ଲାଇଫରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ତାଙ୍କ ମନରେ ଫିଲିଙ୍ଗସ୍ ବି ଆସେ, ଯାହାକି ତାଙ୍କ ପାଖରେ ଥାଏ ବୋଲି ସେମାନଙ୍କର କେବେ ଜାଣି ବି ନଥାନ୍ତି।
ତମେ ଏକଦମ ଠିକ କଥା କହୁଛ। ପ୍ରେମର ସମ୍ପର୍କ ଠିକ ଏଇଭଳି ହେଇଥାଏ।
ମାନେ ୟାକୁ ପ୍ରେମ କୁହାଯାଏ?
ଅଫକୋର୍ସ, ୟାକୁ ହିଁ ତ ପ୍ରେମ କୁହନ୍ତି।
ପ୍ରତି ମୁହୂର୍ତ୍ତରେ ଇଚ୍ଛା ନଥିଲେ ବି ଯଦି ଗୋଟେ ଅଜଣା ଚେହେରା ବାର ବାର ମନ ଭିତରେ ଆସିଯାଏ, ତାକୁ ଦେଖିବା ମାତ୍ରେ ଯଦି ହୃଦୟରେ ସ୍ପନ୍ଦନ ବଢ଼ି ଆସେ, ତାର ଏତିକି ଟିକିଏ ଛୁଆଁରେ ଯଦି ଦେହରେ ଶିହରଣ ଆସିଯାଏ, ତା କଥା ଭାବି ଭାବି ଯଦି ଆଖିରୁ ନିଦ ହଜିଯାଏ, ଭୋକ ଶୋଷ ମରିଯାଏ, ମନରେ ପର ଲାଗି ଡେଣା ଝାଡ଼ି ଯଦି ଆକାଶରେ ଉଡ଼ିବା ଭଳି ଲାଗେ, ତାହେଲେ ଆକୁ ହିଁ ପ୍ରେମ କୁହାଯାଏ।
ସବୁ କିଛି ମୋ ହିସାବରେ ଚାଲିଛି।
ଅଙ୍କିତା, ମାର୍କେଟ ଆସିଗଲା।
ହଁ, ମାର୍କେଟ ଆସିଗଲା ଏତେ ଶୀଘ୍ର? ସତରେ ଅଂଶ, କଥାବାର୍ତ୍ତା ଭିତରେ ଏତେ ଶୀଘ୍ର ମାର୍କେଟରେ ଆମେ ପହଞ୍ଚିଗଲେ ଯେ ମୁଁ ନିଜେ ବି ଜାଣିପାରିଲିନି। ଆରେ ସେ କୁଆଡ଼େ ଗଲା? ଏତେବେଳକୁ ତ ସିଏ ଆସି ଏଠି ପହଞ୍ଚିଯିବା କଥା। ଗାଡ଼ି ଏତେ ବାଟ ଆସିଗଲାଣି, କାଇଁ କୋଉଠି ତ ଦେଖିବା ପାଉନି ତାକୁ। ସିଏ ତ କହୁଥିଲା ଠିକ ସମୟରେ ଆସି ପହଞ୍ଚିଯିବ ବୋଲି।
ଅଙ୍କିତା,
ହଁ,
ତମେ କୋଉଠି ଓହ୍ଲେଇବ?
ମୁଁ ଏଇ ପାଖରେ, ଏଇଠି ଏଇଠି ଏଇଠି।
ଏଇଠି।
Thank you so much Ansh.
Welcome. ତମେ ମାର୍କେଟରୁ ତମ କାମଟା ଶେଷ କରିଦିଅ, ତାପରେ ମୋତେ ଗୋଟେ କଲ୍ କରିଦେବ, ମୁଁ ଆସିକି ତମକୁ ନେଇଯିବି।
ଠିକ୍ ଅଛି।
ଆସୁଛି।
ଜଣା ନାହିଁ କୋଉଠି ରହିଗଲେ ସେମାନେ ସବୁ କେଜାଣି। ଆଉ ସେଠୁ ଯାଇ ବି ସାରିଲେଣି। ମାନେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ତୋତେ ମୁଁ କ'ଣ କହିଥିଲି? ହଁ, ମୁଁ ଏଇଠି ପହଞ୍ଚିବା ପୂର୍ବରୁ ତୁ ଏଇଠି ଆସିକି ପହଞ୍ଚିବା ଦରକାର। ତୁ କ'ଣ କଲୁ? ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲୁ। ତୋ ଯୋଗୁଁ ମୋ ସବୁ ପ୍ଲାନ୍ ବର୍ବାଦ ହେଇଗଲା। ଆରେ ଯାହା ପାଇଁ ପ୍ଲାନ୍ କରିଥିଲି ସିଏ ତ ଏଠୁ ଚାଲିଗଲା ନା। ଏବେ ତମ ପାଖରେ ମୋର କାମ କ'ଣ? ନାଗେନ୍ଦ୍ର, ଏବେ ବି ତୋ ପାଖରେ ଗୋଟେ ବହୁତ ଭଲ ସୁଯୋଗ ଅଛି। ଲେଟ୍ ଆସିକି ତୁ ଯୋଉ ଭୁଲ କଲୁ ନା, ସେ ଭୁଲ ଯେମିତି ତୁ ଆଉ ପୁଣି ଥରେ ନ କରୁ, ବୁଝିଲୁ? କାମରେ ଲାଗିଯା। ଆଉ ମୁଁ ଯାହା ସବୁ କହିଥିଲି କାମ ସବୁ ସେଇ ଅନୁସାରେ ହେବା ଦରକାର, ବୁଝିଲୁ? ଆକ୍ଟିଂ ନୁହଁ, ସବୁ କିଛି ରିଏଲ୍ ଲାଗିବା ଦରକାର। ଷ୍ଟାର୍ଟ।
ହାଇ ଲଭଲି, କଣ ଚିଡ଼ିଆ ଦେଖାଯାଉଛି ମ।
ଆବେ କୋଉଠୁ ଆଣିଛୁ ୟାକୁ? ହାଁ, କ'ଣ କରୁଛନ୍ତି ଏମାନେ? ଆବେ ରିଏଲ୍ ଦରକାର, ରିଏଲ୍।
ଓହୋ, କଣ ଦେଖା ଯାଉଛ ମ, କଣ ଲାଗୁଛ ମ।
ଛମକ ଛଲୋ ଭାଇ, ମାଲଟା ଚୋଖା ଆଜି ପୁରା ଜମିଯିବ। ଆସ ଆସ।
ହେଇ, ମତେ ଛୁଇଁବାକୁ ଚେଷ୍ଟା କରିବୁନି କହିଦଉଛି। ଛୁଅନି ମତେ। ଛାଡ଼ ଭଉଣୀ, ଛାଡ଼, କାନି ଛାଡ଼ ମୋର। ଛାଡ଼, ଛାଡ଼। ଆବେ ତମ ଘରେ କଣ ମା ଭଉଣୀ ନାହାନ୍ତି ନା କଣ? ହାଁ, ଛାଡ଼,
ମା ଭଉଣୀ।
ଛାଡ଼, ଛାଡ଼, ଛୁଅନି ମତେ।
ଅଭାଇ,
ଆଗକୁ ଆସିବାକୁ ଚେଷ୍ଟା କରନି କହୁଛି। ଚାଲି ଯାଅ ଏଠୁ। କାହାକୁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ଭାଇ।
ଉଠ, ଉଠ। ବିଚ୍ ରାସ୍ତାରେ ଝିଅ ବୋହୂ ମାନଙ୍କୁ ନଜର ପକାଉଛ ତ ଆଖି ତାଡ଼ିଦେବି ଜାଣିଛୁ। ଡରନି ଅଙ୍କିତା, ଏମାନେ ତମର କିଛି ବି କ୍ଷତି କରିପାରିବେନି।
ଆବେ ଅନେଇଛ କଣ ଭାଇ? ଆରେ ଭାଇ,
ବଞ୍ଚାଅ, ବଞ୍ଚାଅ, କେହି ତ ଅଂଶକୁ ବଞ୍ଚାଅ, ପ୍ଲିଜ, କେହି ତ ଅଂଶକୁ ବଞ୍ଚାଅ। ଅଂଶ, ପ୍ଲିଜ ଅଂଶ, ତାକୁ ଛାଡ଼ିଦିଅ ଅଂଶ, ସେ ମରିଯିବ, ପ୍ଲିଜ ତାକୁ ଛାଡ଼ିଦିଅ।
ଚିନ୍ତା କରନି ଅଙ୍କିତା, ଏବେ ସବୁ ଠିକ୍ ହେଇଗଲାଣି। ଏମାନେ ତମର କିଛି ବି କ୍ଷତି କରିପାରିବେନି। ଚାଲ ମୋ ସାଙ୍ଗରେ।
Thank you Ankita.
Ansh, thank you କହିବା ଦରକାର ନାହିଁ, we are family.
Ankita, ନିଅ ପାଣି ଟିକେ ପିଇଦିଅ। ତମେ ଠିକ୍ ଅଛ ତ? ଗୁଡ୍। ଏମିତି ଗୁଣ୍ଡା ବଦମାସ ମାନେ ଏବେ ଚାରିଆଡ଼େ ଘୁରି ବୁଲିଲେଣି। ଅଙ୍କିତା, ମୁଁ ଭାବୁଛି ଏବେ ଆମେ ଘରକୁ ଫେରିଯିବା ଠିକ୍ ହବ।
ହଁ, ବାଟରେ ଗଲାବେଳେ ବି ତମ ହାତରେ ବ୍ୟାଣ୍ଡେଜ୍ କରିଦେବ।
ଆଦ୍ୟା।
ଆଜ୍ଞା ମା।
ଶୁଣୁ, ଯେତେବେଳେ ସମୟ ପାଇବୁ ସେତେବେଳେ ତୋ ନଣନ୍ଦ ରାଣୀକୁ ଟିକେ ଘର କାମ ଶିଖେଇ ଦଉନୁ। କେମିତି ଗୋଟେ ଭଲ ଗୃହିଣୀ ହବ ସେଇଟା ଟିକେ ଶିଖେଇ ଦେ।
ଘରେ ରହିବା ତ ଆଉ ମାତ୍ର କିଛି ଦିନ ରହିଲା ବଡ଼ ମା, ଆଟଲିଷ୍ଟ ସେତିକି ଦିନ ତ ଟିକେ ଭଲରେ ରହିବାକୁ ଦିଅ। ଆଉ ତାପରେ ହେଇଟି ଶୁଣୁଛ, କ'ଣ ଖାଇବ, ଚାହା କେତେବେଳେ ପିଇବ, ସନ୍ଧ୍ୟାରେ ଘରକୁ ଜଲ୍ଦି ଫେରି ଆସିବ, ଏମିତି ରୋଲ୍ କରିବାକୁ ପଡ଼ିବ, ଠିକ୍ ଯେମିତି ଆମ ଆଦ୍ୟା ଭାଉଜ କରୁଛନ୍ତି।
ମତେ ବାହା ହେଲେ କିନ୍ତୁ ଏସବୁ କରିବାକୁ କେବେ ବି ତମକୁ କହିବିନି ଇଂଲିଶ ମ୍ୟାଡ଼ାମ।
ଆରେ କଥା କଣ? ଘରେ ଆଜି ଖାଲି ହସର ମାହୋଲ ଚାଲିଛି।
ହଁ, କଥାଟି ସେଇଭଳିଆ ହିଁ ଚାଲିଥିଲା।
ଅଂଶ, ଧୀରେ ଆସ। ଅଂଶ, ଧୀରେ ଦେଖିକି ଆସ।